ଗୋଟିଏ ପଟରେ ଚାଉଳ ପ୍ରସଙ୍ଗ, ଆଉ ଗୋଟିଏ ପଟରେ ଆଇନ ଶୃଙ୍ଖଳାର ବିପର୍ଯ୍ୟସ୍ତ ସ୍ଥିତି ପ୍ରସଙ୍ଗ। ଉଭୟ ପ୍ରସଙ୍ଗକୁ ନେଇ ବିଜେଡି ବିଜେପି ମୁହାଁମୁହିଁ ହେଇଛନ୍ତି, ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବିଜେଡି ରାଜଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି, ବିରୋଧ କରିଛି କେନ୍ଦ୍ର ସରକାରଙ୍କ ନୀତି ଯେ ରାଜ୍ୟବାସୀଙ୍କର ସ୍ୱାର୍ଥ ହାନି କରୁଛି କେନ୍ଦ୍ର ସରକାର। ସେପଟେ ବିଜେପି ତରଫରୁ ଭୁବନେଶ୍ୱରରେ ବିକ୍ଷୋଭ ପ୍ରଦର୍ଶନ କରାହେଇଛି ଯେ ନବ ଦାସଙ୍କର ହତ୍ୟା କଥା ହେଉ କିମ୍ବା ବିଭିନ୍ନ ଆଇନ ଶୃଙ୍ଖଳାର ବିପର୍ଯ୍ୟସ୍ତ ସ୍ଥିତିର କଥା ହେଉ, ସବୁ କଥାରେ ରାଜ୍ୟବାସୀଙ୍କୁ ବର୍ତ୍ତମାନ ଭୁଆଁ ବୁଲେଇ ଚାଲିଛନ୍ତି ସରକାର। ରାଜ୍ୟବାସୀଙ୍କର ଯେଉଁ ଆଇନ ଶୃଙ୍ଖଳା ସ୍ଥିତି କେମିତି ରକ୍ଷା ହେଇପାରିବ ସେ ନେଇକି ଆଦୌ ଉଦ୍ୟମ ନାହିଁ। ସେଇଥିପାଇଁ 3 ଦିନ ଧରି ଲଗାତାର ସେମାନେ ବ୍ଲକଠୁ ଆରମ୍ଭ କରି, ଜିଲ୍ଲାଠୁ ଆରମ୍ଭ କରି, ପଞ୍ଚାୟତଠୁ ଆରମ୍ଭ କରି ସବୁଆଡ଼େ ବ୍ୟାପକ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ଉଭୟ ବିଜେଡି ଏବଂ ବିଜେପି। ଆଗକୁ 2024ର ସାଧାରଣ ନିର୍ବାଚନ ଅଛି। ଏଇଟା ତା ପୂର୍ବ ପ୍ରସ୍ତୁତି ପଲିଟିକାଲ ପାର୍ଟିଜ୍ ଗୁଡ଼ିକର ନୁହେଁ ତ? ପ୍ରକୃତରେ କ'ଣ ସେମାନେ ଚାହୁଁଛନ୍ତି ଯେ ଲୋକଙ୍କର ସ୍ୱାର୍ଥ ସାଧନ ହେଉ ନା ନିଜର କୋଉଠି ନା କୋଉଠି ରାଜନୈତିକ ଉଦ୍ଦେଶ୍ୟ ସାଧନ କରିବା ପାଇଁ ଏଇଟା ଉଦ୍ୟମ ନୁହେଁ ତ? ଏଇଟା ସାଧାରଣରେ ଚର୍ଚ୍ଚା ହେଉଛି। ସାଧାରଣ ନିର୍ବାଚନ ଯେତିକି ଆସନ୍ନ ହେଉଛି, ରାଜନୈତିକ ଦଳ ମଧ୍ୟରେ ଲଢ଼େଇ ସେତିକି ତୀବ୍ର ହେଉଛି। ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇ ଲଢ଼େଇକୁ ଓହ୍ଲାଇଛନ୍ତି ବିଜେଡି ଓ ବିଜେପି। ଚାଉଳ ପ୍ରସଙ୍ଗକୁ ନେଇ ରାଜ୍ୟର ଶାସକ ଦଳ କେନ୍ଦ୍ରର ବିଜେପି ସରକାରକୁ ଘେରିଥିବା ବେଳେ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ବିଜେପି ରାଜ୍ୟ ସରକାରଙ୍କ ବିରୋଧରେ ରାସ୍ତାକୁ ଓହ୍ଲାଇଛି। ଓଡ଼ିଶା ପ୍ରତି କେନ୍ଦ୍ର ସରକାର ବାରମ୍ବାର ବୈମାତୃକ ମନୋଭାବ ପୋଷଣ କରିବା ସହ ଓଡ଼ିଶାରୁ ଉଷୁନା ଚାଉଳ ଉଠାଣ ପରିମାଣ କମାଇ ଦେଇଥିବା ଅଭିଯୋଗ କରିଛି ବିଜେଡି। ଏହାର ପ୍ରତିବାଦରେ ଦଳ ପକ୍ଷରୁ ରାଜଭବନ ଆଗରେ ଧାରଣା ଦିଆଯିବା ସହ 15 ତାରିଖରେ ପଞ୍ଚାୟତ ସ୍ତରରେ ପ୍ରତିବାଦ କରାଯିବ। 16 ତାରିଖରେ ବ୍ଲକ ଓ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଆନ୍ଦୋଳନ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ରର ଏହି ମନୋଭାବ ଯୋଗୁଁ ରାଜ୍ୟର ଲକ୍ଷ ଲକ୍ଷ ଚାଷୀଙ୍କ ଧାନ ବିକ୍ରି ପ୍ରଭାବିତ ହେବ ବୋଲି ବିଜେଡି ଅଭିଯୋଗ କରିଛି। ପୂର୍ବରୁ ଓଡ଼ିଶାରୁ 18 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠୁଥିଲା, ଏବେ ତାହାକୁ 4 ଲକ୍ଷ ମେଟ୍ରିକ୍ ଟନ୍କୁ ହ୍ରାସ କରାଯାଇଛି। ସେହିପରି ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ 5 କିଲୋ ମାଗଣା ଚାଉଳ ବ୍ୟତୀତ ପ୍ରତି ମାସରେ ଆଉ 5 କିଲୋ ମାଗଣା ଚାଉଳ ମିଳୁଥିଲା। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ବନ୍ଦ କରିବା ଯୋଗୁଁ ଗରିବ ଲୋକଙ୍କୁ ମିଳୁଥିବା 5 କେଜି ଚାଉଳ ବନ୍ଦ ହୋଇଗଲା। ଏଥିଯୋଗୁଁ ଧାନ କ୍ରୟ କ୍ଷତିଗ୍ରସ୍ତ ହେବ ଓ କୃଷକ ଏମ୍ଏସ୍ପିରୁ ବଞ୍ଚିତ ହେବେ ବୋଲି ଅଭିଯୋଗ ଆଣିବା ସହ ବିଜେଡି ଆନ୍ଦୋଳନକୁ ତୀବ୍ରତର କରିଛି।
ଓଡ଼ିଶାର ଚାଷୀକୂଳର ଜନସାଧାରଣଙ୍କର ଏହି ନ୍ୟାୟପୂର୍ଣ୍ଣ ଦାବି ପାଇଁ ବିଜୁ ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲେଇଛି। ଆଜି ଭାରତବର୍ଷର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଆମେ ସ୍ମାରକପତ୍ର ପ୍ରଦାନ କରିଛୁ। ଆସନ୍ତାକାଲି ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତରେ ଏହି ଦାବିକି ଆମେ ତୃଣମୂଳ ସ୍ତରକୁ ନେବୁ ଏବଂ ତା ପରଦିନ ସମସ୍ତ ଜିଲ୍ଲା ସଦର ମହକୁମା, ବ୍ଲକ କାର୍ଯ୍ୟାଳୟ ଆଗରେ ବିଜୁ ଜନତା ଦଳ ଅନୁରୂପ ଦାବି ଉପସ୍ଥାପନ କରିବ। ଯେଉଁଦିନ ପର୍ଯ୍ୟନ୍ତ ଏ ଦାବି ଆମେ ହାସଲ ନ କରିଛୁ ଏବଂ ଆମର ସ୍ୱର ସେ ପର୍ଯ୍ୟନ୍ତ ଚାଲିବ।
ଏଫ୍ସିଆଇ ଯେଉଁ ଧାନ ପ୍ରୋକ୍ୟୁରମେଣ୍ଟ ଚାଉଳ କରୁଛି, 18 ଲକ୍ଷ ଆରଥର ଥିଲା ବୋଲି ଆମେ ଦାବି ଦେଇଥିଲୁ, ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ମହୋଦୟ ଚିଠି ଲେଖିଥିଲେ, କିନ୍ତୁ ଆଜି ଏ ବର୍ଷ 4 ଲକ୍ଷ ମାତ୍ର ଧାର୍ଯ୍ୟ କରିଛି। ତାହେଲେ ଯଦି ସେ ସାଇକେଲଟା ନ ହେବ, ପ୍ରୋକ୍ୟୁରମେଣ୍ଟ ନ ହେବ, ତାହେଲେ ଚାଷୀ ଇନକମ୍ ପାଇବ କେମିତି? ଧାନ ତୁମେ ଦ୍ୱିଗୁଣିତ ହେବ କେମିତି? ତେଣୁ ଇଏ ଗୋଟେ ତୁମର ଜୁମଲା, ତା ବିରୁଦ୍ଧରେ ଏ ପ୍ରତିବାଦ।
ସେପଟେ ବିଜେପି ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଓ ମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁର ତଦନ୍ତ ବାଟବଣା ବିରୋଧରେ ଜୋରଦାର ଆନ୍ଦୋଳନ କରିଛି। ରାଜ୍ୟରେ ସାଇବର ଅପରାଧ, ଶିଶୁ ଅପହରଣ, ଲୁଟ୍, ଦୁଷ୍କର୍ମ ଓ ହତ୍ୟା ପରି ଅପରାଧ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଥିବା ଦଳ ଅଭିଯୋଗ କରିଛି। ଏହାର ପ୍ରତିବାଦରେ ବିଜେପି ରାଜଧାନୀର ବିଭିନ୍ନ ସ୍ଥାନରେ ବିଜେଡି ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛି। 15 ତାରିଖରେ ସମସ୍ତ ଜିଲ୍ଲା ସଦର ମହକୁମାରେ ବିକ୍ଷୋଭ ପ୍ରଦର୍ଶନ ସହ ଆଇନ ଅମାନ୍ୟ ଆନ୍ଦୋଳନ ଓ ହରତାଳ କରାଯିବ। 16 ତାରିଖରେ ରାଜଭବନ ସମ୍ମୁଖରେ ଧାରଣା ଦିଆଯିବ। ନିର୍ବାଚନ ଆସିଲେ ରାଜନୈତିକ ଦଳ ଭିତରେ ଲଢ଼େଇ କିଛି ନୂଆ କଥା ନୁହେଁ, ଆନ୍ଦୋଳନକୁ ଓହ୍ଲାଇବା ମଧ୍ୟ କିଛି ନୂଆ କଥା ନୁହେଁ। କିନ୍ତୁ ପୂର୍ବରୁ ଯେଉଁ କଥା ଦେଇ ପଲିଟିକାଲ ପାର୍ଟିଜ୍ ମାନେ ଆସିଛନ୍ତି, ସେଇ କଥା ସେମାନେ ପୂରଣ କରିଛନ୍ତି କି, ଏ କଥା ଲୋକ ପରଖିବେ। ତେଣୁ ଆନ୍ଦୋଳନକୁ ଯିଏ ଓହ୍ଲାଉଛନ୍ତି ସେମାନେ ନିଜକୁ ତର୍ଜମା କରିବାର ଆବଶ୍ୟକତା ଅଛି। ଲୋକ ବୁଝିଲେଣି, ଲୋକ ଚାଲାକ ହେଲେଣି, ଲୋକ ସବୁ ଦେଖିବେ, ପରଖିବେ ଏବଂ ତାପରେ ନିଷ୍ପତ୍ତି ନେବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ମଳୟରଞ୍ଜନ ମହାନ୍ତି, ଓଡ଼ିଶା ସମ୍ବାଦ।